ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ବହୁତ ବହୁତ ସ୍ୱାଗତ। ଆଜିର ଅଧ୍ୟାୟରେ ବି ମୁଁ ଆପଣଙ୍କ ପାଇଁ କିଛି ଗଭର୍ଣ୍ଣମେଣ୍ଟ ଜବ୍ ଡିଟେଲ୍ସ ନେଇ ଆସିଛି, ଯେଉଁଟାକି ବର୍ତ୍ତମାନ ଆପଣଙ୍କ ପାଇଁ ବାହାରି ଅଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କ ପାଇଁ କିଛି ପୋଜିସନର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ପବ୍ଲିଶ ହୋଇଯାଇଛି, ଯାହା ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା, ଯେଉଁଥିରେ କି ମୁଁ ଆପଣଙ୍କୁ କହିବି କ'ଣ ପୋଜିସନ୍ ବାହାରିଛି, ସେ ପୋଜିସନ୍କୁ ଆପଣମାନଙ୍କ ପାଇଁ କେତୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ସେ ପୋଷ୍ଟକୁ ଆପଣମାନେ କିଭଳି ଭାବରେ ଆପ୍ଲାଏ କରିବେ, ଆପ୍ଲାଏ କରିବାର କ'ଣ ସବୁ କ୍ରାଇଟେରିଆଜ ରଖାହେଇଛି। ତ ସେସବୁ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ପୁରା କମ୍ପ୍ଲିଟ୍ ଡିସ୍କସ୍ କରିବା। ସେଥିପାଇଁ ଭିଡ଼ିଓ ଟିକେ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଏ ପର୍ଟିକୁଲାର ଜବ୍ ନୋଟିଫିକେସନ୍କୁ ନେଇକି ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ରହିବ, କମେଣ୍ଟ କରିବା ପାଇଁ ଜମାରେ ବି ଭୁଲିବେ ନାହିଁ। ତ ଚଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେମିତିକି ମୁଁ ଆପଣଙ୍କୁ ଭିଡ଼ିଓର ଷ୍ଟାର୍ଟିଂରୁ କହିଲି, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କ ପାଇଁ କିଛି ପୋଜିସନର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ପବ୍ଲିଶ ହୋଇଯାଇଛି। ଏ ଯେଉଁ ନୋଟିଫିକେସନ୍ ବାହାରିଛି, ଏ ନୋଟିଫିକେସନ୍ରେ ଯେଉଁ ସିଲେକ୍ସନ୍ ପ୍ରୋସିଜିଅର ଅଛି, ଆପଣମାନଙ୍କୁ ୱାକିଂ ଇଣ୍ଟରଭ୍ୟୁରେ ଆପଣମାନଙ୍କୁ ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ ଦିଆଯାଇଥିବା ଟାଇମ୍ ଏବଂ ଦିଆଯାଇଥିବା ଭେନ୍ୟୁରେ। ତ ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଏବେ ଆମେ କଥା ହେଇଯିବା କ'ଣ କ'ଣ ପୋଜିସନ୍ ବାହାରିଛି ଏବଂ ସେ ପୋଜିସନ୍ ପାଇଁ ଏକ୍ଜାକ୍ଟ କେତୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତା ସହିତ ମୁଁ ଆପଣଙ୍କୁ କହିଦେବି ଆପଣମାନଙ୍କର ୱାକିଂ ଇଣ୍ଟରଭ୍ୟୁ କେବେ କଣ୍ଡକ୍ଟ କରାଯିବ। ତ ଫାର୍ଷ୍ଟ ଆମେ କଥା ହେଇଯିବା କ'ଣ ପୋଜିସନ୍ ବାହାରିଛି ଏବଂ ସେ ପୋଜିସନ୍ ପାଇଁ ଏକ୍ଜାକ୍ଟ କେତୋଟି ପୋଷ୍ଟର ଭ୍ୟାକେନ୍ସି ରହିଯାଇଛି। ତ ପ୍ରଥମରେ ଆପଣଙ୍କ ପାଇଁ ରହିଯାଇଛି ବ୍ଲକ ଆକାଉଣ୍ଟସ୍ ମ୍ୟାନେଜର ADEO, ଯେଉଁଥିରେ ଆପଣଙ୍କ ପାଇଁ ଗୋଟେ ପୋଷ୍ଟର ଭ୍ୟାକେନ୍ସି ରହିଛି। ସେଥିରେ ଆପଣଙ୍କ ପାଇଁ ରହିଛି ଅପ୍ଟୋମେଟ୍ରିଷ୍ଟ, ଯେଉଁଥିରେ ଗୋଟେ ପୋଷ୍ଟର ଭ୍ୟାକେନ୍ସି ରହିଛି। ଥାର୍ଡ଼ରେ ଅଛି ମେଡ଼ିକାଲ ଅଫିସର SNCU, ଯେଉଁଥିରେ ଛଅଟି ପୋଷ୍ଟର ଭ୍ୟାକେନ୍ସି ଅଛି। ଫୋର୍ଥରେ ଅଛି ସାଇକାଟ୍ରିକ୍ ନର୍ସ, ଯେଉଁଥିରେ ଗୋଟେ ପୋଷ୍ଟର ଭ୍ୟାକେନ୍ସି ରହିଛି। ତାପରେ ଅଛି ସୋସିଆଲ ୱାର୍କର, ସେଥିରେ ବି ଆପଣଙ୍କ ପାଇଁ ଗୋଟେ ପୋଷ୍ଟର ଭ୍ୟାକେନ୍ସି ରହିଛି। ତାପରେ ଅଛି District PMDT and TB HIV coordinator, ଯେଉଁଥିରେ ଆପଣଙ୍କ ପାଇଁ ଗୋଟେ ପୋଷ୍ଟର ଭ୍ୟାକେନ୍ସି ରହିଯାଇଛି। ଏବଂ ଏ ପୋଷ୍ଟର ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କ ପାଇଁ ରହିଯାଇଛି 3/12/2019ରେ। ଆପଣମାନଙ୍କୁ ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ। ଆପଣମାନଙ୍କ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଉଛି 10ଟାରୁ 11:30 ଭିତରେ ଆପଣମାନଙ୍କ ରେଜିଷ୍ଟ୍ରେସନ୍ କରାଯିବ। ତ ଆପଣମାନେ ସେଇ ଟାଇମ୍ ଭିତରେ ଆପଣମାନଙ୍କ ରେଜିଷ୍ଟ୍ରେସନକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ 3/12/2019ରେ ଆପଣମାନଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମରେ ପହଞ୍ଚିଯିବା ପାଇଁ ପଡ଼ିବ। ଯେଉଁ ଯେଉଁ ପୋଷ୍ଟ ବିଷୟରେ ମୁଁ ଆପଣଙ୍କୁ ଅଲରେଡ଼ି କହିଲି, କ୍ୱାଲିଫିକେସନ୍ ସେଇ ରିଲିଭେଣ୍ଟ କ୍ୱାଲିଫିକେସନ୍ ଆପଣମାନଙ୍କର ରହିଥିବା ଦରକାର। ଏବେ ଆମେ କଥା ହେଇଯିବା ଆଉ କିଛି ପୋଜିସନ୍ ବାହାରିଛି ଏବଂ ତାର ବି କେତୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ତାର ଟାଇମ୍ ବିଷୟରେ, ମାନେ ଆପଣମାନଙ୍କୁ ୱାକିଂ ଇଣ୍ଟରଭ୍ୟୁ ବିଷୟରେ। ତାପରେ ରହିଛି ଆପଣମାନଙ୍କ ପାଇଁ ଆୟୁଷ ମେଡ଼ିକାଲ ଅଫିସର ଆୟୁର୍ବେଦିକ ପାଇଁ, ଯେଉଁଥିରେ ଆପଣଙ୍କର ଚାରୋଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ହୋମିଓପାଥିକ ପାଇଁ ଛଅଟି ପୋଷ୍ଟର ଭ୍ୟାକେନ୍ସି ରହିଯାଇଛି। ସେଭଳି RBSK MST ଆୟୁର୍ବେଦିକ ମେଲ୍ରେ ପାଞ୍ଚଟି ପୋଷ୍ଟର ଭ୍ୟାକେନ୍ସି ଅଛି, ଫିମେଲ୍ରେ 13ଟି ପୋଷ୍ଟର। ସେଭଳି ହୋମିଓପାଥିକ ଫିମେଲ୍ରେ ସାତଟି ପୋଷ୍ଟର ଭ୍ୟାକେନ୍ସି ଥିଲାବେଳେ ଫାର୍ମାସିଷ୍ଟ ପାଇଁ ଆଠଟି ଏବଂ ଲାଷ୍ଟ ଅଛି ଷ୍ଟାଫ୍ ନର୍ସ ANM ପାଇଁ ସାତଟି ପୋଷ୍ଟର ଭ୍ୟାକେନ୍ସି ରହିଯାଇଛି। ଏବଂ ଏଇ ପୋଷ୍ଟର ୱାକିଂ ଇଣ୍ଟରଭ୍ୟୁ ରହିଯାଇଛି 4/12/2019। ସେମ୍ ରେଜିଷ୍ଟ୍ରେସନ୍ ଟାଇମ୍ 10ଟାରୁ 11:30 ଭିତରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଟୋଟାଲି ଦେଖିବେ, ତାହେଲେ ଆପଣମାନଙ୍କ ପାଇଁ ଟୋଟାଲ୍ 40ଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ। ତ ଆପଣଙ୍କୁ ଦିଆଯାଇଥିବା ଟାଇମ୍ରେ ଆପଣମାନଙ୍କ ରେଜିଷ୍ଟ୍ରେସନକୁ କମ୍ପ୍ଲିଟ୍ କରିବେ, ଯେଉଁଟାକି 10ଟାରୁ 11:30 ଭିତରେ ରହିଛି। ତାପରେ ଯଦି 11:30 ପରେ ଯଦି ଆପଣମାନେ ଯାଇ ପହଞ୍ଚୁଛନ୍ତି, ତାହେଲେ ଆପଣମାନଙ୍କ ରେଜିଷ୍ଟ୍ରେସନ୍ କରାଯିବ ନାହିଁ। ତ ଆପଣମାନଙ୍କୁ 10ଟାରୁ 11:30 ଭିତରେ ଦିଆଯାଇଥିବା ଟାଇମ୍ରେ ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ। ତ ଇଏ ତ ଥିଲା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ବାହାରିଥିବା ଡିଫରେଣ୍ଟ ପୋଜିସନର ନୋଟିଫିକେସନ୍, ଯାହା ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଲି, ଯେଉଁଥିରେ ମୁଁ ଆପଣଙ୍କୁ କହିଲି କ'ଣ ପୋଜିସନ୍ ବାହାରିଛି, ସେ ପୋଜିସନ୍ ପାଇଁ ଏକ୍ଜାକ୍ଟ କେତେଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ଆପଣମାନଙ୍କୁ ୱାକିଂ ଇଣ୍ଟରଭ୍ୟୁ କେବେ କଣ୍ଡକ୍ଟ କରାଯିବ, ଆପଣମାନଙ୍କ ରେଜିଷ୍ଟ୍ରେସନ୍ ଟାଇମ୍ କେବେ ରଖାଯାଇଛି। ତ ଯଦି ପର୍ଟିକୁଲାର ଏ ନୋଟିଫିକେସନ୍ ରିଲେଟେଡ୍ ଆପଣମାନଙ୍କର କିଛି ଗୋଟେ ଡାଉଟ୍ ରହିବ, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ସେଇ କମେଣ୍ଟ ବକ୍ସରେ ମୁଁ ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର୍ କରିଦେବି। ଏବଂ କୌଣସି କାରଣ ଭିଡ଼ିଓ ଯଦି ଆପଣଙ୍କର ପସନ୍ଦ ଆସିଲା, ତାହେଲେ ଲାଇକ୍ କରିବେ। ଲାଇକ୍ କଲେ କ'ଣ ଆମକୁ ଟିକେ ମୋଟିଭେସନ୍ ମିଳିବ। ଲାଇକ୍ କରିବା ସହିତ ଭିଡ଼ିଓ ଟିକେ ସେୟାର କରନ୍ତୁ। ସେୟାର କଲେ କ'ଣ ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ଭିତରେ କେହି ଜଣେ ଯଦି ଗଭର୍ଣ୍ଣମେଣ୍ଟ ଜବ୍କୁ ସର୍ଚ୍ଚ କରିଥିବେ, ତାହେଲେ ସେମାନଙ୍କ ପାଇଁ ଏଇ ନୋଟିଫିକେସନ୍ଟି ମେ ବି ହେଲ୍ପଫୁଲ୍ ହେବ। ସେଥିପାଇଁ ନିଜ ଦେଖିବା ସହିତ ଅନ୍ୟମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରନ୍ତୁ। ଏବଂ ଯେଉଁ ଫ୍ରେଣ୍ଡ ମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ଡେଲି ଭଳି ଆପଣଙ୍କ ପାଇଁ ଜବ୍ ନୋଟିଫିକେସନ୍ ନେଇ ଆସୁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ଅନ୍ ରଖନ୍ତୁ। ଆଗାମୀ ସମୟରେ ମୁଁ ଆପଣଙ୍କ ପାଇଁ ଆଉ କିଛି ନୂଆ ଜବ୍ ନୋଟିଫିକେସନ୍ ନେଇ ଆସିବି। ଏଇ ପ୍ରମିସ୍ ସହିତ ଆଜିର ଭିଡ଼ିଓ ଏଇଠି ରଖୁଛୁ। ଜୟ ଜଗନ୍ନାଥ।